ବାଲିପାଟଣା ବ୍ଲକରେ ଏବେ ପୂର୍ବତନ ବିଧାୟକଙ୍କ ଲ୍ୟାଡ୍ କାମ ହେଉନଥିବା ନେଇ ଅସନ୍ତୋଷ ଦେଖାଦେଇଛି। ଏମିତିକି ବାଲିପାଟଣା ବିଡିଓ ପୂର୍ବତନ ବିଧାୟକଙ୍କ ଲ୍ୟାଡ୍ କାମ କରିବା ପାଇଁ ଅନୁମତି ପତ୍ର ଥିବାବେଳେ କାମ କରିବା ପାଇଁ ଅନୁମତି ଦେଉନଥିବା ଦାବି ହୋଇଛି। ଆଜି କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତର ବୁଦ୍ଧନାଥ ବାରିକ, ଅମୂଲ୍ୟ ବେହେରା, ଅମୂଲ୍ୟ ସେନାପତି, ରାଜକିଶୋର ବେହେରା, ହେମନ୍ତ ପ୍ରଧାନଙ୍କ ସହ ପ୍ରାୟ 20ରୁ ଅଧିକ ଜନସାଧାରଣ ବାଲିପାଟଣା ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଦାବିପତ୍ର ଦେବା ପାଇଁ ଆସିଥିଲେ। କିନ୍ତୁ ବାଲିପାଟଣା ବ୍ଲକ ଉନ୍ନୟନ ଅଧିକାରୀ ଆଜି ଅଫିସ ଆସିନଥିଲେ। ଅଭିଯୋଗକାରୀ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗକାରୀଙ୍କ କହିବା ମୁତାବକ, କୁରୁଞ୍ଚିପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇ ତାହାର ଛାତ ପଡ଼ିବା ପାଇଁ କାମ କରାଯାଉଥିବା ବେଳେ କିଛି ଲୋକ ଏହାର କାମ ବନ୍ଦ କରିବା ସହ ସେଣ୍ଟ୍ରିଂ ପଟା ଖୋଲି ନେଇଯାଇଥିବା ପ୍ରକାଶ କରିଛନ୍ତି। ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ, ଆସନ୍ତୁ ଶୁଣିବା।
ଗୋଟେ ବ୍ଲକର ଦାବିପତ୍ର ଦେବା ଥିଲା ଏବଂ ଏହି ଖବର ପାଇଁ ମଧ୍ୟ ପୋଲିସ ପ୍ରୋଟେକ୍ସନ ମଧ୍ୟ ଜୋରସୋର ହେଇଥିଲା। କ'ଣ ପାଇଁ ଆଜି ଆପଣମାନେ ଏଠି ଆଜି ଏକଜୁଟ ହେଇଛନ୍ତି?
ଆମେ ଆସିବାର ପ୍ରଥମ କାରଣ ହେଲା, ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ବ୍ଲକ ବିଡ଼ିଓ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉନ୍ନୟନମୂଳକ କାର୍ଯ୍ୟ କରେଇ ଦେଉନାହାନ୍ତି। ଚେୟାରମ୍ୟାନ୍ ମଧ୍ୟ କାଉଣ୍ଟର ସାଇନ୍ କରିବାକୁ ମାସ ମାସ ଧରିକି ବିଲ୍ ପକାଇ ରଖୁଛନ୍ତି, ଯାହାଦ୍ୱାରା ଯେଉଁମାନେ କାର୍ଯ୍ୟ କରୁଛନ୍ତି, କାମ କରୁଛନ୍ତି, ସେମାନେ ହତାଶ ହେଇ ଆଉ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଆଗ୍ରହ ଦେଖାଉନାହାନ୍ତି। ଦ୍ୱିତୀୟରେ, ପୂର୍ବରୁ ଯେଉଁ ଆମର ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ଯେଉଁ କାର୍ଯ୍ୟ ଦେଇଥିଲେ, ୱାର୍କ ଅର୍ଡ଼ର ଯେଉଁ ହେଇଥିଲା, ସେ କାର୍ଯ୍ୟ ବର୍ତ୍ତମାନ ସେଇଟା ବ୍ଲକ ପ୍ରଶାସନ ତାକୁ କରେଇ ଦେଉନାହାନ୍ତି। କହୁଛନ୍ତି ସେ କାର୍ଯ୍ୟ ଆଉ ହେଇପାରିବ ନାହିଁ, ଯେଉଁଟାକି ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି ଆମର ବିଡ଼ିଓ ମହୋଦୟ। ଆଉ ତୃତୀୟରେ, ଆମର କୁରୁଞ୍ଜିପୁର ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏକ କଲ୍ୟାଣ ମଣ୍ଡପ ହେଉଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟକୁ କେତେକ ବିରୋଧୀ ଏହାକୁ ବିରୋଧ କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି ଏବଂ ଏହାକୁ ମଧ୍ୟ ବ୍ଲକ ପ୍ରଶାସନ କିଛି ଭ୍ରୂକ୍ଷେପ କରୁନି କି ଉନ୍ନୟନ କାର୍ଯ୍ୟ କେମିତି ପୂର୍ଣ୍ଣାଙ୍ଗ ହେବ ସରପଞ୍ଚଙ୍କ ତତ୍ତ୍ୱାବଧାନରେ, ସେଥିପାଇଁ ମଧ୍ୟ ସେ ଦାୟିତ୍ୱ ନେଉନାହାନ୍ତି। ଯାହା ଏବଂ ଆହୁରି ବିଭିନ୍ନ ବିଷୟରେ ବହୁ ଯେଉଁଗୁଡ଼ା ସମିତି ସଭ୍ୟ ସେୟାର ମଧ୍ୟ ସମିତି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ତାଙ୍କ କଥାରେ ଲିଷ୍ଟ ଆପ୍ରୁଭାଲ୍ ହେଉନାହିଁ, ଯାହାହେଲେ ବହୁ। ତେଣୁ ବାଲିପାଟଣାର ଜନସାଧାରଣ ବର୍ତ୍ତମାନ ବ୍ଲକ ପ୍ରଶାସନ ଉପରେ ଅତ୍ୟନ୍ତ ଅସନ୍ତୋଷ ହୋଇଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କ ଉପରେ ଏ ସେ ଅସନ୍ତୋଷ ଯେ ଆସନ୍ତା 19 ତାରିଖ ଶୁକ୍ରବାରରେ ଜିଲ୍ଲାପାଳଙ୍କ ପାଖରେ ଏହାର ଦାବି ମଧ୍ୟ ଆମେ ଜଣାଇବୁ ଏବଂ ଏହାକୁ ମଧ୍ୟ ସରକାରଙ୍କ ପାଖରେ ଏ କଥାକୁ ଉଲ୍ଲେଖ କରିବୁ।
କାହାକୁ ଦେଲେ?
ଆଉ ବିଡ଼ିଓ ମଧ୍ୟ କିଏ ଖବର ପାଇକି ଆଜି ଆସିନାହାନ୍ତି। ତେଣୁ ଆମେ ଏ ବିଡ଼ିଓଙ୍କୁ ଏ ଦାବିପତ୍ରଟା ଜଣାଇଲୁ ଏବଂ ଆସନ୍ତା 19 ତାରିଖ ଶୁକ୍ରବାର ଦିନ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ସମସ୍ତେ ଶହ ଶହ ଲୋକ ଯାଇ ତାଙ୍କ ଏ ବିଷୟରେ ଅବଗତ କରାଇବୁ।